ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ଡିସ୍କସନ୍ କରିବା +3 first semester education honours core 2ର unit 1 ସମ୍ବନ୍ଧରେ ଏଠାରେ ଆଲୋଚନା କରିବା। ତ ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି ଉତ୍ତମ ଘଟଣା ଅଧ୍ୟୟନ ପଦ୍ଧତିର ବୈଶିଷ୍ଟ୍ୟ ସମ୍ବନ୍ଧରେ ଏଠାରେ ଆଲୋଚନା କରିବା। Characteristics of good case study method. ତ ଉତ୍ତମ ଘଟଣା ଅଧ୍ୟୟନ ପଦ୍ଧତିର ବୈଶିଷ୍ଟ୍ୟ ଅର୍ଥାତ୍ characteristics of good case study method ସମ୍ପର୍କରେ ଏଠାରେ ଆଲୋଚନା କରିବା। ଉତ୍ତମ ଘଟଣା ଅଧ୍ୟୟନ ପଦ୍ଧତିର ବୈଶିଷ୍ଟ୍ୟ, characteristics of good case study method. ତ ପ୍ରକୃତରେ ଉତ୍ତମ ଘଟଣା ଅଧ୍ୟୟନ ପଦ୍ଧତିରେ ଯେଉଁ କେତେକ ବୈଶିଷ୍ଟ୍ୟ ଅର୍ଥାତ୍ କ୍ୟାରେକ୍ଟରିଷ୍ଟିକ୍ସ ବା ପ୍ରକୃତି, ନେଚର ରହିଛି, ସେଗୁଡ଼ିକ ସମ୍ପର୍କରେ ଏଠାରେ ଉପସ୍ଥାପନ କରାଗଲା। ନା ଉତ୍ତମ ଘଟଣା ଅଧ୍ୟୟନ ପଦ୍ଧତିର ବୈଶିଷ୍ଟ୍ୟ ସମ୍ବନ୍ଧରେ କ'ଣ କରାଗଲା ନା ଏଠାରେ ଉପସ୍ଥାପନ କରାଯାଇଛି। ତ ପ୍ରଥମରେ କ'ଣ ରହିଲା? ବ୍ୟକ୍ତି ବିଷୟରେ ଯଥାସମ୍ଭବ ସମ୍ପୂର୍ଣ୍ଣ ତଥ୍ୟ ସଂଗ୍ରହ କରାଯିବା ଉଚିତ। ପ୍ରଥମରେ କ'ଣ ରହିଲା ନା ବ୍ୟକ୍ତି ବିଷୟରେ ଯଥାସମ୍ଭବ ସମ୍ପୂର୍ଣ୍ଣ ତଥ୍ୟ ଗ୍ରହଣ କରାଯିବା ଉଚିତ। ଆବଶ୍ୟକ ତଥ୍ୟଗୁଡ଼ିକ ବିଶ୍ୱାସଯୋଗ୍ୟ ଉତ୍ସରୁ ସଂଗ୍ରହ କରାଯିବା ଆବଶ୍ୟକ ଅଟେ। ତୃତୀୟ ରହିଲା, ଘଟଣା ଅଧ୍ୟୟନ ପଦ୍ଧତି ନିମନ୍ତେ ଉପଯୋଗୀ ସଂଗୃହୀତ ତଥ୍ୟଗୁଡ଼ିକ ବୈଧ ଓ ବିଶ୍ୱସନୀୟ ହେବା ଆବଶ୍ୟକ। ଚତୁର୍ଥ ରହିଲା, ଗବେଷକ ବା ଶିକ୍ଷକ ଜଣେ ଦକ୍ଷ, ଅଭିଜ୍ଞ ଓ ତାଲିମ ପ୍ରାପ୍ତ ବ୍ୟକ୍ତିବିଶେଷ ହେବା ଆବଶ୍ୟକ। ତ ଏହି କ୍ଷେତ୍ରରେ କ'ଣ ନା ଗବେଷକ, ଯେଉଁମାନେ ଗବେଷକ ଅଛନ୍ତି ଏବଂ ଶିକ୍ଷକମାନେ ଅଛନ୍ତି, ସେମାନେ କ'ଣ ରହିବା ଉଚିତ ନା ଜଣେ ଦକ୍ଷ ରହିବା ଉଚିତ। ତ ଦକ୍ଷ ସହିତ ଅଭିଜ୍ଞ ଓ ତାଲିମ ପ୍ରାପ୍ତ ବ୍ୟକ୍ତିବିଶେଷ ହେବା ଆବଶ୍ୟକ ହୋଇଥାଏ। ଏହା ବ୍ୟକ୍ତି ବା ଶିକ୍ଷାର୍ଥୀର ଲକ୍ଷଣ ଦେଖି ସମସ୍ୟା ନିର୍ଣ୍ଣୟ କରିବା ଏବଂ ଏହାକୁ ବା ଏହାର ସୁସମାଧାନ ପାଇଁ ନିରାକରଣ ପନ୍ଥା ସ୍ଥିର କରିବାରେ ସହାୟକ ହୋଇଥାଏ। ଷଷ୍ଠରେ କ'ଣ ରହିଲା ନା ତଥ୍ୟ ସଂଗ୍ରହ କ୍ଷେତ୍ରରେ ଆବଶ୍ୟକ ସମୟ ଓ ଶ୍ରମ ଦିଆଯିବା ଉଚିତ। ତ ତଥ୍ୟ ଯେଉଁ ସମୟରେ ସଂଗ୍ରହ କରାଯାଏ, ସେହି କ୍ଷେତ୍ରରେ ସମୟ ଓ ଶ୍ରମ କ'ଣ କରିବା ଦିଆଯିବା ଉଚିତ। ବ୍ୟକ୍ତି ବା ଶିକ୍ଷାର୍ଥୀର ବ୍ୟକ୍ତିଗତ ତଥ୍ୟଗୁଡ଼ିକ ଗୋପନୀୟ ରଖିବା ଆବଶ୍ୟକ। ତ ନା ଜଣେ ବ୍ୟକ୍ତି ବିଶେଷ ବା ଅର୍ଥାତ୍ ଜଣେ ଶିକ୍ଷାର୍ଥୀଙ୍କର ବ୍ୟକ୍ତିଗତ ତଥ୍ୟକୁ କ'ଣ କରାଯିବା ଉଚିତ ନା ଗୋପନରେ ରଖିବା ଆବଶ୍ୟକ ପଡ଼ିଥାଏ। ଗବେଷକ ବା ଶିକ୍ଷକ ଧାରାବାହିକ ଓ ବସ୍ତୁନିଷ୍ଠ ଭାବରେ ତଥ୍ୟ ସଂଗ୍ରହ କରିବା ଉଚିତ। ତ ଏଠାରେ କ'ଣ ନା ଗବେଷକ, ଯେଉଁ ଗବେଷକ ଏବଂ ଶିକ୍ଷକମାନେ ନିଯୁକ୍ତ ହୋଇଥାନ୍ତି, ସେମାନେ କ'ଣ କରିବା ଆବଶ୍ୟକ ନା ବସ୍ତୁନିଷ୍ଠ ଭାବେ ତଥ୍ୟ ସଂଗ୍ରହ କରିବାର ଆବଶ୍ୟକ ହୋଇଥାଏ। ସଂଗୃହୀତ ତଥ୍ୟଗୁଡ଼ିକ ବିଶ୍ଳେଷଣ ଓ ବ୍ୟାଖ୍ୟାକରଣ ନିମନ୍ତେ ଠିକ୍ ଭାବରେ ଲେଖାଯିବା ଆବଶ୍ୟକ। ନା ସଂଗୃହୀତ ତଥ୍ୟଗୁଡ଼ିକ କ'ଣ କରିବା ଉଚିତ ନା ବିଶ୍ଳେଷଣ ଓ ବ୍ୟାଖ୍ୟା କରିବା ନିମନ୍ତେ ଠିକ୍ ଭାବରେ ଏଗୁଡ଼ିକ ଲେଖାଯିବାର ଆବଶ୍ୟକତା ରହିଛି। ଏହି ପଦ୍ଧତି ଦ୍ୱାରା ପ୍ରାପ୍ତ ସିଦ୍ଧାନ୍ତ ଅନୁଯାୟୀ ଉପଯୁକ୍ତ ପରାମର୍ଶ ପ୍ରଦାନ ପୂର୍ବକ ବ୍ୟକ୍ତି ବା ଶିକ୍ଷାର୍ଥୀର ହିତ ସାଧିତ ହେଲେ ସମସ୍ତ ଉଦ୍ୟମ ସଫଳ ହେବ ବୋଲି ଧରି ନିଆଯିବା ଆବଶ୍ୟକ ଅଟେ। ତ ଏହି ପଦ୍ଧତି ଦ୍ୱାରା ପ୍ରାପ୍ତ ସିଦ୍ଧାନ୍ତ, ଯେଉଁ ସିଦ୍ଧାନ୍ତଟି ପ୍ରାପ୍ତ ହୋଇଛି, ସେହି ଅନୁଯାୟୀ ଉପଯୁକ୍ତ ପରାମର୍ଶ ପ୍ରଦାନ ପୂର୍ବକ ବ୍ୟକ୍ତି ବା ଶିକ୍ଷାର୍ଥୀର ହିତ ସାଧନ ହେଲେ ଏହା କ'ଣ ହେବ ନା ଏହି ଉଦ୍ୟମଟି ସଫଳ ହେବ ବୋଲି ଏଠାରେ କୁହାଯାଇଛି। ତଥ୍ୟର ପ୍ରକାରଭେଦ ଓ ଉତ୍ସ, type of source of data. ନା ତଥ୍ୟର ପ୍ରକାରଭେଦ ଏବଂ ଉତ୍ସ କ'ଣ କ'ଣ ଅଟେ, ସେ ସମ୍ବନ୍ଧରେ ଏଠାରେ ଆମେ ଆଲୋଚନା କରିବା। ଘଟଣା ଅଧ୍ୟୟନ ପଦ୍ଧତି ନିମନ୍ତେ ଯେଉଁ କେତେକ ପ୍ରକାରର ତଥ୍ୟ ସଂଗ୍ରହ ଆବଶ୍ୟକତା ରହିଛି, ସେଗୁଡ଼ିକ ହେଲା ନା ଘଟଣା ଅଧ୍ୟୟନ ପଦ୍ଧତିରେ ଯେଉଁ ସବୁ ତଥ୍ୟ ସଂଗ୍ରହର ଆବଶ୍ୟକତା ରହିଛି, ନିମ୍ନରେ ସେ ସମସ୍ତ ବିଷୟ ଗୁଡ଼ାକ କ'ଣ ଦିଆଯାଇଛି ନା ଉପସ୍ଥାପନ କରାଯାଇଛି। ପ୍ରଥମରେ ରହିଲା କ'ଣ ନା ପ୍ରାଥମିକ ତଥ୍ୟ ବା ପ୍ରାଇମେରୀ ଡାଟା। ଶିକ୍ଷାର୍ଥୀ ସମ୍ପର୍କିତ ପ୍ରାଥମିକ ତଥ୍ୟର ଅନ୍ତର୍ଭୁକ୍ତ ସୂଚନା ଗୁଡ଼ିକ ହେଲା ଶିକ୍ଷାର୍ଥୀର ନାମ, ବୟସ, ଲିଙ୍ଗ ଓ ଶିକ୍ଷାଗତ ଯୋଗ୍ୟତା। ନା ଶିକ୍ଷାର୍ଥୀର ସମ୍ପର୍କିତ ପ୍ରାଥମିକ ତଥ୍ୟର ଅନ୍ତର୍ଭୁକ୍ତ ସୂଚନା ଗୁଡ଼ିକ କେଉଁ କେଉଁ ବିଷୟମାନ ଅଟେ ନା ପ୍ରଥମରେ ରହିଲା ଶିକ୍ଷାର୍ଥୀର ନାମ, ବୟସ, ଲିଙ୍ଗ ଓ ଶିକ୍ଷାଗତ ଯୋଗ୍ୟତାର ଆବଶ୍ୟକତା ରହିଛି। ତ ଦ୍ୱିତୀୟରେ କ'ଣ ରହିଲା ନା ଶିକ୍ଷାର୍ଥୀର ପିତାମାତାଙ୍କର ନାମ, ବୟସ, ଶିକ୍ଷାଗତ ଯୋଗ୍ୟତା, ବୃତ୍ତି, ଆୟ, ଭାଇ ଭଉଣୀଙ୍କର ସଂଖ୍ୟା, ପରିବାର ଅନ୍ୟାନ୍ୟ ସଦସ୍ୟଙ୍କର ସଂଖ୍ୟା, ସାମାଜିକ ଓ ଆର୍ଥିକ ସ୍ଥିତି ଓ ପରିବାରର ପ୍ରତିଷ୍ଠା ଇତ୍ୟାଦି।
ତ ପ୍ରଥମ ଭାଗରେ କ'ଣ ରହିଲା ନା ଶିକ୍ଷାର୍ଥୀର ନାମ, ବୟସ, ଲିଙ୍ଗ ଓ ଶିକ୍ଷାଗତ ଯୋଗ୍ୟତାର ସୂଚନା ଟି ପ୍ରାଥମିକ ତଥ୍ୟରେ ଅନ୍ତର୍ଭୁକ୍ତ ଅଟେ। ତ ଏବଂ ଦ୍ୱିତୀୟ ଭାଗରେ କ'ଣ ରହିଲା ନା ଶିକ୍ଷାର୍ଥୀର ପିତାମାତାଙ୍କର ନାମ, ବୟସ, ଶିକ୍ଷାଗତ ଯୋଗ୍ୟତା, ବୃତ୍ତି, ଆୟ, ଭାଇ ଭଉଣୀଙ୍କର ସଂଖ୍ୟା, ପରିବାରର ଅନ୍ୟାନ୍ୟ ସଦସ୍ୟଙ୍କର ସଂଖ୍ୟା, ସାମାଜିକ ଓ ଆର୍ଥିକ ସ୍ଥିତି ଓ ପରିବାରର ପ୍ରତିଷ୍ଠା, ଏ ସମସ୍ତ ବିଷୟ ପ୍ରାଥମିକ ତଥ୍ୟର ଅନ୍ତର୍ଭୁକ୍ତ ଅଟେ। ତ ଦ୍ୱିତୀୟରେ କେଉଁ ବିଷୟଟି ରହିଲା ନା ଅତୀତର ଇତିହାସ, ପାଷ୍ଟ ହିଷ୍ଟୋରୀ। ଶିକ୍ଷାର୍ଥୀର ଅତୀତ ଇତିହାସ ସମ୍ବନ୍ଧୀୟ ବିବରଣୀ, ଗର୍ଭାବସ୍ଥାରେ ମାଆର ଅବସ୍ଥା, ଶିକ୍ଷାର୍ଥୀର ଶୈଶବାବସ୍ଥାରେ ଓଜନ, ଉଚ୍ଚତା ଓ ଅବସ୍ଥା, ଶିକ୍ଷାର୍ଥୀ ଜୀବନର କୌଣସି ଉଲ୍ଲେଖନୀୟ ଘଟଣା, ଶିକ୍ଷାର୍ଥୀର ଶାରୀରିକ, ମାନସିକ, ଆବେଗିକ, ସାମାଜିକ ଅବସ୍ଥା, ଶିକ୍ଷାର୍ଥୀର ବିଭିନ୍ନ ସାମର୍ଥ୍ୟ, ପିତାମାତା ଓ ପରିବାରର ଅନ୍ୟମାନଙ୍କ ସହିତ ଥିବା ସମ୍ପର୍କ, ଜନ୍ମକ୍ରମ ଓ ପ୍ରଦର୍ଶିତ ବ୍ୟବହାର ଆଦିକୁ ପରିସରଭୁକ୍ତ କରାଯାଏ। ତ ଅତୀତ ଇତିହାସରେ କ'ଣ କରାଯାଏ ନା ଏହି ସମସ୍ତ ବିଷୟ ଗୁଡ଼ାକୁ ଅନ୍ତର୍ଭୁକ୍ତ କରାଯାଏ। ତ ତୃତୀୟରେ କ'ଣ ରହିଲା ନା ସାମ୍ପ୍ରତିକ ଅବସ୍ଥା। ତ ତୃତୀୟରେ ରହିଲା ସାମ୍ପ୍ରତିକ ଅବସ୍ଥା, ପ୍ରେଜେଣ୍ଟ କଣ୍ଡିସନ୍। ତ ବର୍ତ୍ତମାନ ସମୟରେ କିଭଳି ଭାବରେ ଅବସ୍ଥା ଅଛି, ସେ ସମ୍ବନ୍ଧରେ ଏଠାରେ ଉପସ୍ଥାପନା କରାଯାଇଛି। ତ ସାମ୍ପ୍ରତିକ ଅବସ୍ଥା ଅର୍ଥାତ୍ ପ୍ରେଜେଣ୍ଟ କଣ୍ଡିସନ୍, ଶିକ୍ଷାର୍ଥୀର ସାମ୍ପ୍ରତିକ ଅବସ୍ଥା ଯେ ଯେଉଁ କେତେକ ତଥ୍ୟକୁ ଅନ୍ତର୍ଭୁକ୍ତ କରେ, ସେଗୁଡ଼ିକ ହେଲା ନା ପ୍ରେଜେଣ୍ଟ କଣ୍ଡିସନ୍। ଶିକ୍ଷାର୍ଥୀର ସାମ୍ପ୍ରତିକ ଅବସ୍ଥାରେ ଯେଉଁ ସବୁ ତଥ୍ୟ ଗୁଡ଼ିକ ଅନ୍ତର୍ଭୁକ୍ତ ହୋଇଛି, ସେଗୁଡ଼ିକ ନିମ୍ନରେ ପ୍ରଦାନ କରାଯାଇଛି। ତ ପ୍ରଥମରେ କ'ଣ ରହିଲା ନା ଶାରୀରିକ ତଥ୍ୟ ଅର୍ଥାତ୍ ଫିଜିକାଲ ଡାଟା। ତ ଜଣେ ଶିକ୍ଷାର୍ଥୀର ଫିଜିକାଲ ଡାଟା କିଭଳି ଭାବରେ ସୂଚନା ଦିଆଯାଏ ନା ଶିକ୍ଷାର୍ଥୀର ଓଜନ, ଉଚ୍ଚତା, ଡାକ୍ତରଙ୍କ ଦ୍ୱାରା ରୋଗ ଓ ସ୍ୱାସ୍ଥ୍ୟ ପରୀକ୍ଷା ସୂଚନାପତ୍ର ଓ ବିଭିନ୍ନ ନିରାକରଣ ବ୍ୟବସ୍ଥାର ସୂଚନାପତ୍ର। ତ ଏହା ହେଉଛି ଶିକ୍ଷାର୍ଥୀର ଶାରୀରିକ ତଥ୍ୟ ଅର୍ଥାତ୍ ଫିଜିକାଲ ଡାଟା ଅଟେ। ତ ଦ୍ୱିତୀୟ ରହିଲା ମାନସିକ ତଥ୍ୟ, ମେଣ୍ଟାଲ ଡାଟା। ଶିକ୍ଷାର୍ଥୀର ବୁଦ୍ଧ୍ୟଙ୍କ, ସାଧାରଣଙ୍କ ବୌଦ୍ଧିକ ଶକ୍ତି, ସୃଜନୀ ଶକ୍ତି, ସମଯୋଜନ ଶକ୍ତି ସମେତ ଅନ୍ୟାନ୍ୟ ମାନସିକ ସାମର୍ଥ୍ୟ ସମ୍ପର୍କିତ ସୂଚନା। ନା ମାନସିକ ତଥ୍ୟରେ କେଉଁ କେଉଁ ବିଷୟମାନ ସୂଚିତ କରାଯାଇଛି ନା ଶିକ୍ଷାର୍ଥୀର ବୁଦ୍ଧ୍ୟଙ୍କ, ସାଧାରଣ ବୌଦ୍ଧିକ ଶକ୍ତି, ସୃଜନୀ ଶକ୍ତି, ସମଯୋଜନ ଶକ୍ତି ସମେତ ଅନ୍ୟାନ୍ୟ ମାନସିକ ସାମର୍ଥ୍ୟ ସମ୍ପର୍କିତ ସୂଚନା ଏଠାରେ ମାନସିକ ତଥ୍ୟରେ ପ୍ରଦାନ କରାଯାଇଛି। ତୃତୀୟ ରହିଲା ସାମାଜିକ ତଥ୍ୟ, ସୋସିଆଲ ଡାଟା। ଶିକ୍ଷାର୍ଥୀର ଗୃହ ପରିବେଶ, ଜନ୍ମସ୍ଥାନର ପରିବେଶ, ସାଙ୍ଗସାଥିମାନଙ୍କ ସହ ସମ୍ପର୍କ, ସାମାଜିକ ସ୍ୱୀକୃତି, ବିଦ୍ୟାଳୟ ଓ ସାମାଜିକ ଅନୁଷ୍ଠାନରେ ଚଳିବାର ଢଙ୍ଗ ଓ ସାମର୍ଥ୍ୟ ଆଦି ସମ୍ପର୍କିତ ସୂଚନା। ତ ଏହି ସମସ୍ତ ସମ୍ପର୍କିତ ସୂଚନା କେଉଁଠାରେ ଦିଆଯାଇଛି ନା ସାମାଜିକ ତଥ୍ୟ ଅର୍ଥାତ୍ ସୋସିଆଲ ଡାଟାରେ ସମସ୍ତ ବିଷୟ ଅନ୍ତର୍ଭୁକ୍ତ ଅଟେ। ଆବେଗିକ ତଥ୍ୟ, ଇମୋସନାଲ ଡାଟା। ତ ଆବେଗିକ ତଥ୍ୟରେ କେଉଁ କେଉଁ ସମ୍ବନ୍ଧୀୟ ବିଷୟମାନ ସୂଚନା କରାଯାଇଛି? ଭୟ, ଉଦ୍ବେଗ, ସ୍ନେହ, ଘୃଣା, ବିଷାଦ ଓ ପ୍ରେମଜନିତ କାରଣ ସମ୍ବନ୍ଧରେ ଏଠାରେ ସୂଚନା କରାଯାଇଛି। କେଉଁଠାରେ ନା ଆବେଗିକ ତଥ୍ୟରେ। ତ ପରବର୍ତ୍ତୀ ବିଷୟଟି କ'ଣ ରହିଲା ନା ମନୋବୃତ୍ତି ତଥ୍ୟ, ଆଟିଟ୍ୟୁଡ଼ ଡାଟା। ତ ଆଟିଟ୍ୟୁଡ଼ ଡାଟାରେ କେଉଁ କେଉଁ ବିଷୟମାନ ଅନ୍ତର୍ଭୁକ୍ତ ଅଟେ ନା ବ୍ୟକ୍ତିଗତ, ସାମାଜିକ, ବୈଷୟିକ ଓ ସ୍ୱତନ୍ତ୍ର ମନୋବୃତ୍ତି ସମ୍ପର୍କୀୟ ସୂଚନା ଏଠାରେ ପ୍ରଦାନ କରାଯାଏ। କେଉଁଠାରେ ନା ମନୋବୃତ୍ତି ତଥ୍ୟରେ, ଆଟିଟ୍ୟୁଡ଼ ଡାଟା। ବିଦ୍ୟାଳୟ କୃତିତ୍ୱ, ସ୍କୁଲ ଆଚିଭମେଣ୍ଟ। ତ ବିଦ୍ୟାଳୟରେ କେଉଁ କେଉଁ କୃତିତ୍ୱ ଗୁଡ଼ିକ ରହିଛି କାହାର ନା ଶିକ୍ଷାର୍ଥୀର, ସେ ସମ୍ବନ୍ଧରେ ଏଠାରେ ବିବରଣୀଟି ପ୍ରଦାନ କରାଯାଇଛି। ଶ୍ରେଣୀରେ ନିଜର ସଫଳତାର ସ୍ଥାନ, ପାସ୍, ଫେଲ୍, ସ୍ୱତନ୍ତ୍ର କୃତିତ୍ୱ, ଅନ୍ୟାନ୍ୟ ସହ ପାଠ୍ୟକ୍ରମ, କାର୍ଯ୍ୟାବଳୀ କ୍ଷେତ୍ରରେ କୃତିତ୍ୱ ଓ ଅନ୍ୟାନ୍ୟ ଉପଲବ୍ଧି ସମ୍ବନ୍ଧୀୟ ଏଠାରେ ସୂଚନା ଦିଆଯାଇଛି। କେଉଁଠାରେ ନା ସ୍କୁଲ ଆଚିଭମେଣ୍ଟ ଅର୍ଥାତ୍ ବିଦ୍ୟାଳୟ କୃତିତ୍ୱରେ। ଘଟଣା ଅଧ୍ୟୟନ ସମ୍ପର୍କିତ ତଥ୍ୟର ପ୍ରାପ୍ତି ନିମନ୍ତେ ବିଦ୍ୟାଳୟର ନାମଲେଖା ଖାତା, ପଞ୍ଜୀକରଣ ଖାତା, ଉପସ୍ଥାପନ ଖାତା, ପିତାମାତାଙ୍କ ଠାରୁ ତଥ୍ୟ, ଶିକ୍ଷକ ଓ ପ୍ରଧାନ ଶିକ୍ଷକଙ୍କ ମତାମତ, ଡାକ୍ତରଙ୍କର ସୂଚନାପତ୍ର, ବିଭିନ୍ନ ପରୀକ୍ଷାର ପ୍ରଗତିପତ୍ର ଓ ବିଭିନ୍ନ କୃତି ଓ କୃତିତ୍ୱର ପ୍ରମାଣପତ୍ର, ସାକ୍ଷାତକାର ବିବରଣୀ, ବୁଦ୍ଧି, ସୃଜନୀ ଶକ୍ତି, ଅଭିକ୍ଷମତା, ବ୍ୟକ୍ତିତ୍ୱ ଓ ମନୋବୃତ୍ତି ଆଦି ବିଭିନ୍ନ ସାମର୍ଥ୍ୟର ପରୀକ୍ଷଣ ଫଳାଫଳ ସମ୍ବନ୍ଧୀୟ ବିବରଣୀ ଏଠାରେ କ'ଣ କରାଯାଇଛି ନା ପ୍ରଦାନ କରାଯାଇଛି। ବନ୍ଧୁବାନ୍ଧବ ଓ ପଡ଼ୋଶୀଙ୍କର ମତାମତ ଆଦି ବିଭିନ୍ନ ଉତ୍ସ ଉପରେ ନିର୍ଭର କରିବାକୁ ପଡ଼ିଥାଏ। ତ ବିଶେଷ ଭାବରେ କେଉଁ ବିଷୟରେ ଏଠାରେ ନିର୍ଭର କରିବାକୁ ପଡ଼ିଥାଏ ନା ବନ୍ଧୁବାନ୍ଧବ ଓ ପଡ଼ୋଶୀଙ୍କର ମତାମତ ଆଦି ବିଭିନ୍ନ ଉତ୍ସ ଉପରେ ନିର୍ଭର କରିବାକୁ ପଡ଼ିଥାଏ। ଏହି ସମସ୍ତ ଶିକ୍ଷାର୍ଥୀ ସମ୍ପର୍କିତ ତଥ୍ୟାବଳୀକୁ ଯତ୍ନ ସହକାରେ ଶିକ୍ଷକ ବା ଗବେଷକ ସଂଗ୍ରହ କରି ଘଟଣା ଅଧ୍ୟୟନ ପଦ୍ଧତିକୁ ତ୍ୱରାନ୍ୱିତ କରିବା ଉଚିତ। ତ ଏଠାରେ ଶିକ୍ଷକ ଓ ଗବେଷକଙ୍କୁ କେଉଁ ବିଷୟରେ କୁହାଯାଇଛି ନା ସମସ୍ତ ଘଟଣାବଳୀକୁ ସଂଗ୍ରହ କରି ବା ସମସ୍ତ ତଥ୍ୟକୁ ସଂଗ୍ରହ କରି ଏହି ସମସ୍ତ ପଦ୍ଧତିକୁ ଉତ୍ତମ ଭାବରେ ତ୍ୱରାନ୍ୱିତ କରିବା ଉଚିତ ବୋଲି ଏଠାରେ ଦର୍ଶାଯାଇଛି।